ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଭଗବାନ ଶିବଙ୍କର ମନ୍ଦିର ଦେଖିବା ବା ଶିବଙ୍କୁ ପୂଜା କରୁଥିବାର ଦେଖିବା ବା ଶିବଲିଙ୍ଗ ଦର୍ଶନ କରିବାର ଦେଖିବା, ଏହିସବୁ ସ୍ୱପ୍ନ ଆମକୁ କ'ଣ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନରେ ଆମେ ଅନେକ ସ୍ୱପ୍ନ ଦେଖିଥାଉ। କାହିଁକି ନା ଫ୍ରେଣ୍ଡସ୍, ଆମେ ଯେତେବେଳେ କୌଣସି ଗୋଟେ କଥାକୁ ନେଇ ଅତ୍ୟନ୍ତ ଚିନ୍ତାରେ ଥାଉ ବା ମାନସିକ ରୂପରେ ଆମେ କିଛି ନା କିଛି କଷ୍ଟ ପାଇଥାଉ ଅଥବା କୌଣସି ଗୋଟେ କାର୍ଯ୍ୟରେ ଆମେ ବାରମ୍ବାର ବିଫଳ ହେଉଥାଉ, ତ ଆମକୁ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଆସିଥାଏ। ସେହିପରି ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ସଂକେତ ମଧ୍ୟ ନିଶ୍ଚୟ ଥାଏ। କେଉଁ ସ୍ୱପ୍ନ ଆମକୁ ଆଗାମୀ ଦିନରେ ଆସୁଥିବା ସମୟ ଗୁଡ଼ିକର ଶୁଭତ୍ୱରେ କଟିବାର ସଂକେତ ଦେଇଥାଏ ତ ଆଉ କେତେକ ସ୍ୱପ୍ନ ଆଗାମୀ ଦିନରେ ହେବାକୁ ଯାଉଥିବା ଅଶୁଭତ୍ୱର ମଧ୍ୟ ସଂକେତ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ସ୍ୱପ୍ନ ବିଷୟରେ, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ ଅଟେ। ତେବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଭଗବାନ ଶିବଙ୍କର ମନ୍ଦିର ଦେଖିବା ବା ମନ୍ଦିରରେ ପୂଜା କରୁଥିବାର ଦେଖିବା ବା ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ଦର୍ଶନ କରୁଥିବାର ଦେଖିବା, ତାହା ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଆଗାମୀ ଦିନରେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ, ଚିନ୍ତା, ବାଧାବିଘ୍ନ, ଅଶାନ୍ତି ଦୂର ହେବାର ସଂକେତ ମଧ୍ୟ ଦେଇଥାଏ। ଏହାଛଡ଼ା ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କିଏ ରୋଗରେ ପଡ଼ିଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ଏହି ରୋଗରୁ ମୁକ୍ତି ମିଳିବାର ମଧ୍ୟ ସଂକେତ ଦେଇଥାଏ। ଯଦି ଆପଣ ନିଜକୁ ଶିବ ମନ୍ଦିର ଯାଇ ପୂଜା କରିବାର ମଧ୍ୟ ଦେଖନ୍ତି, ତେବେ ଜାଣି ନିଅନ୍ତୁ କି ଆପଣଙ୍କ କୌଣସି ଗୋଟିଏ ବଡ଼ ଇଚ୍ଛା ବା ଆପଣଙ୍କ ଜୀବନରେ ପୂରଣ ହେବାକୁ ଯାଉଛି କିମ୍ବା ଅଚାନକ ଆପଣଙ୍କର କିଛି ନା କିଛି ଗୋଟେ ଜିନିଷ ଲାଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି କିଛି ସ୍ୱପ୍ନ ଦେଖନ୍ତି, ତେବେ ସକାଳୁ ଉଠିବା ମାତ୍ରେ ପ୍ରଥମେ ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ। ତାପରେ ସ୍ନାନ ସାରି ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବାଟା ଅତ୍ୟନ୍ତ ଭଲ। ତେବେ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ଟିଏ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।